ଆଜି ଆମର ପାଇକମାଲରେ ଆମର ଜିଲ୍ଲା ସ୍ତରୀୟ ଯାଦବ ସମାଜର ମହାସମାବେଶ ହେଇଛି। ହଜାର ହଜାର ଆମର ଭାଇ ଭଉଣୀ ଗୁରୁଜନ ମାନେ ଯୋଗଦାନ କରିଛନ୍ତି ଜାଗାରେ। ତ ଆସିକିନା ତାଙ୍କ ସାଙ୍ଗେ ମିଶିକିନା ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି। ଆମର ବାଇ ଇଲେକ୍ସନ ଟାଇମରେ ବି ତାଙ୍କର ବହୁତ ସହଯୋଗ ରହିଥିଲା, ଆଉ ଇହାଦେ ତାଙ୍କର ବାଇ ଇଲେକ୍ସନ ପରେ ବି ସେମାନେ ଏକଜୁଟ ହେଇକି।
ଆଜି ଯାଦବ ସମାଜର ବରଗଡ଼ ଜିଲ୍ଲା ସ୍ତରୀୟ ମହାସଭା ଚାଲିଛେ। ଏ ମହାସଭାରେ ହଜାର ହଜାର ଲୋକ ଆସିକରି, ପ୍ରାୟ 10,000 ଲୋକ ଆସିକରି ଏକଜୁଟ ହେଇଛନ୍। ଯାଦବ ସମାଜର ପ୍ରତ୍ୟେକ ବ୍ଲକରୁ ଆସିଛନ୍, ଆମର ପଡ଼ୋଶୀ ଜିଲ୍ଲା ଗୁଡାକର ସବୁ ସଭାପତି ମାନେ ଆସିଛନ୍, ଆମର ଲମ୍ବୋଦର ରିଆଲ ଆସିଛନ୍, ଆମର ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍, ତ ଅଛନ୍ ସବୁ। ଯେନ୍ ଏখানে ଭିଡ଼ ଦେଖିପାରୁଛନ୍, ହଜାର ହଜାର ଏখানে ଏକଜୁଟ ହେଇଛନ୍। ନିଶ୍ଚିତ ଆଗାମୀ ଦିନରେ ଆମେ ଏକଜୁଟ ହେଇକରି ଆମର ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଟେ ପ୍ରୟାସ ଚଲେଇଛୁ। ନିଶ୍ଚିତ ଭାବେ ଆଜି ଆମେ ଗୋଟେ ସମ୍ବିଧାନ, ଆମେ ଗୋଟେ ନୀତି ନିୟମ ବି ଆଜି ଉନ୍ମୋଚନ କରିଛୁ, ଯେନ୍ଟା କି ଯାର ମାଧ୍ୟମରେ ଆମର ସମାଜକେ ଶୃଙ୍ଖଳିତ ଭାବେ ଚଲାବାର ଲାଗି ଆଗାମୀ ଦିନରେ ବହୁତ ସୁବିଧା।
यादव उत्कल यादव महासभा का स्टेट यूथ कोऑर्डिनेटर।
उपांत अंचल पदमपुर में इतना बड़ा सभा हुआ है, इसके बारे में क्या बोलना चाहेंगे?
जी। देखिए, यादव महासभा के अंतर्गत आप देखिएगा पूरा साल भर अलग-अलग जिलाओं में इस तरीके का बड़ा-बड़ा कार्यक्रम का आयोजन किया जाता है। आज बरगढ़ जिला में एक जिला स्तरीय कार्यक्रम का आयोजन किया गया है, हमारे राजू घिवेला जो यहाँ के जिला सभापति हैं उनके नेतृत्व में। और आप देखिए कि किस प्रकार का जबरदस्त जोश लोगों के भीतर में है। यहाँ करीबन 4 से 5 हजार लोगों का है, के भीतर उत्साह है, इस प्रकार से काम को लेकर बढ़े, इस प्रकार से यादव समाज बढ़ पाएगा, लोग इस तरीके से को लेकर मिल पाएंगे, को लेकर आज यहाँ किया गया।